ପ୍ରଦେଶ କଂଗ୍ରେସ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ୍ କମିଟି ଗଣମାଧ୍ୟମ ମୁଖ୍ୟ ଅରବିନ୍ଦ ଦାସ, ଅନ୍ୟତମ ମୁଖପାତ୍ର ଜୟଶ୍ରୀ ପାତ୍ର। ପ୍ରସଙ୍ଗ ଯେତେ ସମ୍ବେଦନଶୀଳ ସେତିକି ମଧ୍ୟ ସ୍ପର୍ଶକାତର। ବିରୋଧୀ ଯେତିକି ସଚେତନ, ସରକାର ସେତିକି ଅଚେତନ। ବ୍ୟବସ୍ଥାକୁ କିଭଳି ଭାବରେ ନିଜ ସପକ୍ଷରେ ନେବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ। ନଚେତ୍ ଅଗଷ୍ଟ 2ରେ ଓଡ଼ିଶା ପୋଲିସ ମୁଖ୍ୟାଳୟ ବିଭାଗୀୟ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଗଲା, ଏ ଘଟଣା ସହିତ କେହି ସମ୍ପୃକ୍ତି ନୁହନ୍ତି। It's their Twitter handle. ଏହା ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦୁଇଟି ଭର୍ସନ, ଇଂଲିଶ ଓ ଓଡ଼ିଆ କରିଥିଲେ। ଏବେ ଓଡ଼ିଆ ଭର୍ସନଟା ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଗତ 2 ଦିନ ତଳେ ବଳଙ୍ଗା ପୀଡ଼ିତା ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଲା ଏବଂ ତାହା ମଧ୍ୟ ଯାନ୍ତ୍ରିକ ଗଣମାଧ୍ୟମ, ଛାପା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। ସେଥିରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଥିଲା, ଯାହା ସବୁ ପୀଡ଼ିତା କହୁଥିଲେ, ତାକୁ ଆମେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 corresponding to Indian Evidence Act 1872 ଆଧାରରେ ଡାଇଂ ଡିକ୍ଲାରେସନ୍ କହୁ, ମୃତ୍ୟୁକାଳୀନ ଜମାନବନ୍ଦୀ କହୁ। ଏବେ କଥା ଆସୁଛି ଯାହା ଭାରତୀୟ ସାକ୍ଷ୍ୟ ବିଧି ଆଇନ ଆଧାରରେ ଅଛି, ମୃତ୍ୟୁକାଳୀନ ଜମାନବନ୍ଦୀ ପାଇଁ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରହଣ କରାଯାଇଥାଏ, ନଚେତ୍ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଗ୍ରହଣ କରାଯାଇଥାଏ ଯଦି ବିଶେଷ ଆବଶ୍ୟକତା ପଡ଼େ। ଏଥିରୁ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ବଳଙ୍ଗା ପୋଲିସ ଉପସ୍ଥିତ ରହି ଏହି ମୃତ୍ୟୁକାଳୀନ ଜମାନବନ୍ଦୀଟି ଗ୍ରହଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଗତକାଲି ପୁରୀ ଏସ୍ପିଙ୍କ ବୟାନ ଏବଂ ଆଜି ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ପୁରୀ ଏସ୍ପି ସେ ଭିଡ଼ିଓର ସତ୍ୟାସତ୍ୟ, ଭିଡ଼ିଓର ଅଥେଣ୍ଟିସିଟି ସମ୍ପର୍କରେ କହିବା ପରିବର୍ତ୍ତେ କହୁଛନ୍ତି, ଯେଉଁମାନେ ଆକୁ ଭାଇରାଲ କରିଛନ୍ତି, ଆମେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରକୁ ଡାଟା ମାଗିଛୁ, ଯେଉଁମାନେ ଆକୁ ପବ୍ଲିଶ କରିଛନ୍ତି, ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେ କହୁନାହାନ୍ତି ଏ ଭିଡ଼ିଓର ଅଥେଣ୍ଟିସିଟି କେତେ, ଏ ଭିଡ଼ିଓଟି କେବେ ସୁଟ୍ କରାଯାଇଥିଲା, ସୁଟ୍ କରିବା ସମୟରେ କିଏ କିଏ ଉପସ୍ଥିତ ଥିଲେ, ଏହା ବିନା ପୋଲିସ ଅନୁମତିରେ ସୁଟ୍ କରାଯାଇଥିଲା କି? ଏଇଥିପାଇଁ ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Dying declaration is a relevance witness in criminal laws. When victim is in deathbed, ମୃତ୍ୟୁ ପୂର୍ବରୁ ଆଶଙ୍କା କରାଯାଏ ମରିଯିବାର ସମ୍ଭାବନା ଅଧିକ, ସେଥିପାଇଁ ତାର ଡାଇଂ ମୃତ୍ୟୁକାଳୀନ ଜମାନବନ୍ଦୀଟି ନିଆଯାଏ କୋର୍ଟରେ। ଏହା ମଧ୍ୟ ଗ୍ରହଣଯୋଗ୍ୟ। ଏଇଥିପାଇଁ ଗ୍ରହଣଯୋଗ୍ୟ, ପ୍ରତିପକ୍ଷ ଓକିଲଙ୍କୁ ଜେରା କରିବା ପାଇଁ ଡାଇଂ ଡିକ୍ଲାରେସନରେ କୌଣସି ସୁଯୋଗ ନଥାଏ, ଯେହେତୁ declarant has already been dead at the time of trial. ଯେତେବେଳେ ବିଚାର ସମୟ ସେତେବେଳେ ସେ ମରିଯାଇଥାଏ। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କିଭଳି ଭାବରେ ହାଲକାରେ ନେଉଥିଲା ଓଡ଼ିଶା ପୋଲିସ? ଏହା ପୂର୍ବରୁ ମଧ୍ୟ ଏସ୍ପି ବାରମ୍ବାର ବୟାନ ବଦଳେଇଛନ୍ତି। ପ୍ରଥମେ କହିଲେ ଆମେ ଅପରାଧୀଙ୍କ ପାଖରେ ପହଞ୍ଚିଛୁ, ପରବର୍ତ୍ତୀ ସମୟରେ କହିଲେ ଆମେ ଖୁବ୍ ଶୀଘ୍ର ଧରୁଛୁ, ତୃତୀୟ ବୟାନରେ କହିଲେ ଆମ ହାତରେ ମୂଲ୍ୟବାନ ତଥ୍ୟ ଲାଗିଛି, ଆମେ ଯେହେତୁ ଏ ଘଟଣାଟି ଅତ୍ୟନ୍ତ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ, ଆମେ 2-4 ଦିନ ସମୟ ନେଉଛୁ ଧରିବା ପାଇଁ, ପାଖରେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା ପାଇଁ ସମୟ ନେଉଛୁ। ଯେଉଁଦିନ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା ତାର ଦିନ ସାମାଜିକ ଗଣମାଧ୍ୟମରେ ସେ ସୂଚନା ଦେଲେ ଯେ ଏ ଘଟଣା ପାଇଁ କେହି ସମ୍ପୃକ୍ତ ନୁହନ୍ତି।
ଏବଂ ଗତକାଲି ସୂଚନା ଦେଉଛନ୍ତି, ଆମେ ପାଖାପାଖି ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, 20 ତାରିଖ ଭିତରେ ଆମେ କୋର୍ଟକୁ ଅବଗତ କରାଇବୁ ଏବଂ ଯେଉଁମାନେ ଏଇ ଭିଡ଼ିଓଟି ପ୍ରକଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କହିଲେ ନାହିଁ, ଯେଉଁ 3 ଜଣ ମୁଖା ପିନ୍ଧାଧାରୀ ଯୁବକ ପୀଡ଼ିତା ଦେହରେ ନିଆଁ ଲଗାଇଛନ୍ତି ବୋଲି ଭିଡ଼ିଓରେ ଭାଇରାଲ ହେଉଛି, କହିଲେ ନାହିଁ ସେମାନେ କେବେ ଧରା ହେବେ। ଆଉ ଭିଡ଼ିଓର ଅଥେଣ୍ଟିସିଟି ସମ୍ପର୍କରେ କହିଲେ ନାହିଁ। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦୁଇଟି କଥା, ଗୋଟିଏ କଥା କେହି ସମ୍ପୃକ୍ତି ନୁହନ୍ତି, ତାକୁ କଣ୍ଟ୍ରାରି କରି ଆଉ ଗୋଟେ କଥା ଭିଡ଼ିଓ ଭାଇରାଲ ହେଉଥିଲା ଯେ 3 ଜଣ ମୁଖା ପିନ୍ଧା ଯୁବକ ଆସି କିରୋସିନ ଢାଳି ନିଆଁ ଲଗେଇଛନ୍ତି। ତାଙ୍କର ବକ୍ତବ୍ୟକୁ କର୍ବୋରେଟ୍ କରିବା ପାଇଁ ଯେଉଁ ତଥ୍ୟ ଦରକାର ସେ ତଥ୍ୟ ସେମାନେ ପାଇନାହାନ୍ତି। ହୁଏତ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇ ତଥ୍ୟ ତାଙ୍କ କଥାକୁ ସେଇ ତଥ୍ୟ ସମ୍ବଳିତ କର୍ବୋରେଟ୍ କଲେ ହତ୍ୟାକୁ ଆତ୍ମହତ୍ୟା ରୂପ ପାଇଁ ଦେବା ପାଇଁ ତାହେଲେ ତାଙ୍କୁ ସୁହାଇଥାନ୍ତା। ଯେହେତୁ ତାଙ୍କ ତଥ୍ୟର ସମ୍ପୂର୍ଣ୍ଣ କଣ୍ଟ୍ରାରି ଏ ଭିଡ଼ିଓଟି କରୁଛି ଏବଂ କାହା ନିର୍ଦ୍ଦେଶରେ ପୁରୀ ଏସ୍ପି କାମ କରୁଛନ୍ତି, ପୁରୀ ଏସ୍ପି ବିଏନ୍ଏସ୍ଏସ୍ ଆଧାରରେ ତଦନ୍ତ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ଦେଇଥିବା ସ୍କ୍ରିପ୍ଟ ଆଧାରରେ ତଦନ୍ତ କରୁଛନ୍ତି? ପୁରୀ ଏସ୍ପି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଧାରରେ ଡାଇଂ ଡିକ୍ଲାରେସନ ନେଇଛନ୍ତି ନା ଭାରତୀୟ ଜନତା ପାର୍ଟି ଦେଇଥିବା ସ୍କ୍ରିପ୍ଟ ଆଧାରରେ ଡାଇଂ ଡିକ୍ଲାରେସନ ନେଇଛନ୍ତି? ସେ ନିଜେ ସ୍ୱୀକାର କରୁଛନ୍ତି ଚାରିଥର ଆମେ ଡାଇଂ ଡିକ୍ଲାରେସନ ନେଇଛୁ, କିନ୍ତୁ କାହା ଉପସ୍ଥିତିରେ ନେଇଛନ୍ତି? ଏଣ୍ଟାୟାର ସିଷ୍ଟମ ତାଙ୍କ କଣ୍ଟ୍ରୋଲରେ। ସେ ଦିଲ୍ଲୀରେ ଏମ୍ସର ଭିଡ଼ିଓ ଭାଇରାଲ ହଉ କି ଭୁବନେଶ୍ୱର ଏମ୍ସର ଭିଡ଼ିଓ ଭାଇରାଲ ହଉ, ଭୁବନେଶ୍ୱର ଏମ୍ସକୁ ଜଗୁଥିବା ସିଆଇଏସ୍ଏଫ୍ ତାଙ୍କ କଣ୍ଟ୍ରୋଲରେ, ତାଙ୍କ ସରକାର ଅଧୀନରେ, ଦିଲ୍ଲୀ ଏମ୍ସକୁ ଜଗୁଥିବା ସିଆଇଏସ୍ଏଫ୍ ତାଙ୍କ ସରକାର ଅଧୀନରେ ଏବଂ ରାଜ୍ୟରେ ମଧ୍ୟ ପୋଲିସ ତାଙ୍କ କଣ୍ଟ୍ରୋଲରେ। ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥାକୁ ଛାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲରେ। ଆଗ ଉତ୍ତର ରଖନ୍ତୁ, ଏ ଭିଡ଼ିଓ ଭାଇରାଲ ପଛରେ କ'ଣ ସ୍ୱାର୍ଥ ଅଛି ଭାରତୀୟ ଜନତା ପାର୍ଟିର ଏବଂ ପୋଲିସର? ଆମେ ତ ଆଶଙ୍କା କରୁଛୁ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ବାରମ୍ବାର ଏଭଳି ପୋଲିସ କରୁଛି। ତେଣୁ ପୋଲିସ ଏ ଭିଡ଼ିଓର ଅଥେଣ୍ଟିସିଟି ଉପରେ ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ। ଯଦି ଭିଡ଼ିଓର ଅଥେଣ୍ଟିସିଟି ଅବଗତ ନ କରାଇ ପାରୁଛନ୍ତି ତାହେଲେ ଭିଡ଼ିଓ ଆଧାରରେ ପୋଲିସ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମକୁ ଧରି ନେବାକୁ ପଡ଼ିବ। ପୋଲିସ କେବଳ ନିମିତ୍ତ ମାତ୍ର, ଯାହା ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଦେଇଛି ସେଇ ଆଧାରରେ ପୋଲିସ ନାଚ କରୁଛି। ଜୟ ଜଗନ୍ନାଥ।